ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଝଟକା, ମିଳିଲାନି ଆଶ୍ୱସ୍ତି। କେଜ୍ରିୱାଲଙ୍କ ଜାମିନ ଖାରଜ କଲେ ସୁପ୍ରିମକୋର୍ଟ। ମନୀଷଙ୍କ ଉଦାହରଣ ଦେଇ ସୁଦ୍ଧା ମିଳିଲାନି ଲାଭ। କାହିଁକି ମିଳୁନି ମୁଖ୍ୟମନ୍ତ୍ରୀଙ୍କୁ ଜାମିନ, ଉଠିଲା ପ୍ରଶ୍ନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଝଟକା। ମଦ ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଅରବିନ୍ଦଙ୍କୁ ମିଳିଲାନି ଆଶ୍ୱସ୍ତି। ପୁଣି ଥରେ ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ବାରମ୍ବାର କେଜ୍ରିୱାଲ ଜାମିନ ପାଇଁ ଆବେଦନ କରୁଥିବା ସତ୍ତ୍ୱେ ତାଙ୍କୁ କିନ୍ତୁ କିଛି ଫଳ ମିଳୁନାହିଁ। ବରଂ କୋର୍ଟ ବାରମ୍ବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜାମିନକୁ ଖାରଜ କରିବାରେ ଲାଗିଛନ୍ତି। ପୂର୍ବରୁ ଇଡି ପକ୍ଷରୁ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିଥିଲେ ସୁଦ୍ଧା ସେ ବାହାରକୁ ଆସିପାରିନଥିଲେ। ଜାମିନ ମିଳିବାର କିଛି ଘଣ୍ଟା ମଧ୍ୟରେ ସିବିଆଇ କେଜ୍ରିୱାଲଙ୍କୁ ଗିରଫ କରିଥିଲା। ପରେ କେଜ୍ରିୱାଲଙ୍କ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ ଭାର ନିଜ ହାତକୁ ନେଇଥିଲା। ହେଲେ ସିବିଆଇ ଦ୍ୱାରା ହୋଇଥିବା ଗିରଫକୁ ଚ୍ୟାଲେଞ୍ଜ କରି କେଜ୍ରିୱାଲ ଜାମିନ ଆବେଦନ କରିଥିଲେ। କୋର୍ଟରେ କେଜ୍ରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂହଭି ସିସୋଦିଆଙ୍କୁ ମିଳିଥିବା ଜାମିନର ଉଦାହରଣ ଦେଇ ତାଙ୍କ ଜାମିନ ମଞ୍ଜୁର କରିବା ପାଇଁ ବହୁ ଚେଷ୍ଟା କରିଥିଲେ। କାରଣ ଯେତେବେଳେ ଆପ୍ ନେତା ମନୀଷ ସିସୋଦିଆଙ୍କୁ ସମାନ କେସ୍ରେ ଗିରଫ କରାଯାଇଥିଲା, ସେତେବେଳେ ହାଇକୋର୍ଟ ମନୀଷଙ୍କୁ ଜାମିନ ଦେବାକୁ ମନା କରିଦେଇଥିଲେ। ଏହାପରେ ସିସୋଦିଆ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ତାଙ୍କ କେସ୍ ଆଗକୁ କୌଣସି ଅଗ୍ରଗତି କରୁନଥିବାରୁ ସୁପ୍ରିମକୋର୍ଟ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଦେଇଥିଲେ। ଆଉ ଏବେ ସିସୋଦିଆଙ୍କ ଭଳି ସମାନ ପରିସ୍ଥିତି କେଜ୍ରିୱାଲଙ୍କର ହୋଇଥିବାରୁ ତାଙ୍କ ଓକିଲ ସିସୋଦିଆଙ୍କ ଉଦାହରଣ ଦେଇ କେସ୍ ଜିତିବାକୁ ଚେଷ୍ଟା କରୁଥିଲେ। ହେଲେ କିଛି ଲାଭ ମିଳିଲା ନାହିଁ। ବରଂ ସୁପ୍ରିମକୋର୍ଟ ଏବେ ଅନ୍ତରୀଣ ଜାମିନ ମିଳିପାରିବ ନାହିଁ ବୋଲି କହି ଅଗଷ୍ଟ 23 ତାରିଖକୁ ପରବର୍ତ୍ତୀ ଶୁଣାଣିର ତାରିଖ ଘୁଞ୍ଚାଇ ଦେଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ସମାନ କେସ୍ରେ ସିସୋଦିଆଙ୍କୁ ଜାମିନ ମିଳିପାରିଲା, ତାହେଲେ କେଜ୍ରିୱାଲଙ୍କୁ କାହିଁକି ନୁହେଁ? ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି, ଯାହା ପୂର୍ବରୁ ଆପ୍ ନେତା ଦାବି କରିଆସୁଥିଲେ? ତେବେ ଦେଖାଯାଉ କେବେ କେଜ୍ରିୱାଲଙ୍କୁ ଜାମିନ ମିଳୁଛି ନା ଜାମିନ ପ୍ରକ୍ରିୟା ଏହିଭଳି ଘୁଞ୍ଚି ଘୁଞ୍ଚି ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।